Light, camera, action. So ଆଜିର ଟପିକ ନେବା menstrual cycle. Menstrual cycle जो ଟପିକଟି ଅଛି, menstrual cycle. So what is this menstrual cycle means? Menstrual cycle କହିଲେ କ'ଣ ଆଗ ସେଇଟା ଆଗ ଆମେ ଜାଣିବା ଦରକାର। Menstrual cycle କହିଲେ ଏ cyclic changes, cyclic ଗୋଟେ ପରେ ଆଉ ଥରେ ରିପିଟିଂ ଯୋଉଟା ହଉଛି, ରିପିଟେଟିଭ ଚେଞ୍ଜେସ୍ ଯୋଉଟା ଆସୁଛି, a cyclic changes in female reproductive tract of primates. Female reproductive tract ରେ primates ମାନଙ୍କର କିଛିଟା ସାଇକ୍ଲିକ ଚେଞ୍ଜେସ୍ ଆସୁଛି at their reproductive age. ତାଙ୍କର ରିପ୍ରଡକ୍ଟିଭ ଏଜ୍ ରେ, ରିପ୍ରଡକ୍ସନ କରିପାରୁଥିବା ପିରିୟଡ଼ରେ ସେଇ ଚେଞ୍ଜେସଟାକୁ, ସେଇ ସାଇକ୍ଲିକ ଚେଞ୍ଜେସକୁ ଆମେ ମେନଷ୍ଟ୍ରୁଆଲ ସାଇକେଲ କହୁଛେ। ସାର୍ ଯୋଉ କହିଲେ a cyclic changes in the female primates, ସେ ପ୍ରାଇମେଟ୍ ୱାର୍ଡର ଅର୍ଥଟା କ'ଣ? ପ୍ରାଇମେଟ୍ର ମାନେ କ'ଣ ନା ପ୍ରାଇମେଟ୍ସ ହେଉଛି ଯେଉଁମାନଙ୍କର ବ୍ରେନ୍ ଡେଭଲପଡ ଅଛି, ସେମାନଙ୍କୁ ପ୍ରାଇମେଟ୍ସ କୁହାଯାଏ। Like the apes, chimpanzees, we humans, ଆମେମାନେ ହେଉଛେ ପ୍ରାଇମେଟ୍ସ। ଆଣ୍ଡ ଷ୍ଟ୍ରକ୍ଚରାଲି କେମିତି ଜାଣିପାରିବା ନା ଯାହାର ଏଇ ପାପୁଲିର ଏଇ ପର୍ଟିକୁଲାର ଥମ୍ବଟା ସେପାରେଟ ହେଇପାରୁଥିବ, ସେମାନେ ହେଉଛନ୍ତି ପ୍ରାଇମେଟ୍ସ ବୋଲି, ମାନେ ମର୍ଫୋଲୋଜିକାଲି ଆମେ ଦେଖିକି ଜାଣିପାରିବା। ବ୍ରେନ୍ ଯେଉଁମାନଙ୍କର ଡେଭଲପଡ ହେଇଥିବ, ସେମାନଙ୍କୁ ପ୍ରାଇମେଟ୍ସ ବୋଲି କୁହାଯାଏ। ଆଉ ଯେଉଁମାନଙ୍କର ୱେଲ୍ ଡେଭଲପଡ ବ୍ରେନ୍ ନାହିଁ, ସେ ମାମାଲ୍ସ ମାନଙ୍କୁ ଆମେ ନନ୍ ପ୍ରାଇମେଟ୍ସ କହିବା, ଯେମିତିକି cat, dog, tiger, bear, they are the non primates. ସେମାନେ ହେଉଛନ୍ତି ନନ୍ ପ୍ରାଇମେଟ୍ସ। ତ ନନ୍ ପ୍ରାଇମେଟ୍ସ ଆଉ ପ୍ରାଇମେଟ୍ସ ଅଲଗା ଅଲଗା ରହୁଛନ୍ତି। ତା ପ୍ରାଇମେଟ୍ସ ମାନଙ୍କର ରିପ୍ରଡକ୍ଟିଭ ଏଜରେ ଯାହା କିଛି ସାଇକ୍ଲିକ ଚେଞ୍ଜେସ୍ ଆସୁଛି ତାଙ୍କର ରିପ୍ରଡକ୍ଟିଭ ଟ୍ରାକ୍ଟରେ, ରିପ୍ରଡକ୍ଟିଭ ସିଷ୍ଟମରେ, that is called as menstrual cycle. And non primates, ଯେମିତିକି କହିଲି କ୍ୟାଟ୍, ଡଗ୍, ଟାଇଗର, ଏମାନଙ୍କ ଭିତରେ ଯଦି ଆମେ କହିବା, ନନ୍ ପ୍ରାଇମେଟ୍ସ ମାନଙ୍କ ଭିତରେ ସେଇ ସାଇକ୍ଲିକ ଚେଞ୍ଜେସ୍ ଆସୁଥାଏ, ବଟ୍ ସେଇଟା ପର୍ଟିକୁଲାର ରିପିଟିସନଟା ବର୍ଷକୁ ଥରେ କିମ୍ବା ଦୁଇଥର ହୋଇଥାଏ, ଆଉ ତାକୁ ଆମେ ଓଏଷ୍ଟ୍ରସ୍ ସାଇକେଲ କହିବା। That is called estrus ବା ଓଏଷ୍ଟ୍ରସ୍ ସାଇକେଲ ବୋଲି ତାକୁ କୁହାଯାଏ। ତ ଯୋଉ ଓଏଷ୍ଟ୍ରସ୍ ସାଇକେଲଟା, ସେଟା ବର୍ଷକୁ ଥରେ କିମ୍ବା ଦୁଇଥର ହେଇଥାଏ ନନ୍ ପ୍ରାଇମେଟ୍ସ ମାନଙ୍କ ଭିତରେ, ଆଣ୍ଡ ସେଇଟା ତାଙ୍କର ଗୋଟେ ପର୍ଟିକୁଲାର ସିଜନରେ ହଉଥାଏ, ହିଟ୍ ପିରିୟଡରେ ହଉଥାଏ ବୋଲି ଆମେ କହିପାରିବା, ଯୋଉଥିରେ କି ତାଙ୍କର ବର୍ଷକୁ ଥରେ କିମ୍ବା ଦୁଇଥର ଓଭ୍ୟୁଲେସନ ହଉଥାଏ। ଓଭ୍ୟୁଲେସନ ମାନେ କୁହାଯାଇଥିଲା the process of rupturing of the Graafian follicle to release the secondary oocyte is called as the ovulation. ତ ତାଙ୍କର ମଲ୍ଟିପଲ ଓଭ୍ୟୁଲେସନ ବି ହେଇପାରେ, ଆଣ୍ଡ ସେ ଓଭ୍ୟୁଲେସନଟା ପର୍ଟିକୁଲାର ହିଟ୍ ପିରିୟଡରେ ହଉଥାଏ, ଆଣ୍ଡ ତାର କିଛି ଦିନ ପରେ ସେମାନଙ୍କର ରିପ୍ରଡକ୍ସନ ମଧ୍ୟ ହଉଥାଏ। ଆଣ୍ଡ ସେ ଯୋଉ ହିଟ୍ ପିରିୟଡରେ ହଉଥାଏ, ସିଜନରେ, ତାଙ୍କର ପର୍ଟିକୁଲାର ସିଜନରେ ହଉଥାଏ, ସେଥିଲାଗି ସେମାନଙ୍କୁ ସିଜନାଲ ବ୍ରିଡର ବୋଲି କୁହାଯାଏ। ନନ୍ ପ୍ରାଇମେଟ୍ସ ମାନେ ସିଜନାଲ ବ୍ରିଡର, ପର୍ଟିକୁଲାର ସିଜନରେ କ୍ୟାଟ୍, ଡଗ୍ ଏମାନଙ୍କୁ ତମେ ଦେଖିଥିବ, ପର୍ଟିକୁଲାର ସିଜନରେ ସେମାନେ ଛୁଆ ଜନ୍ମ କରୁଥାନ୍ତି, ଏକାଥରେ ପାଞ୍ଚ ଛଅଟା ଛୁଆ ଏକାଥରେ ଜନ୍ମ କରୁଥାନ୍ତି। They are seasonal breeder. And ଯେତେବେଳେ ତାଙ୍କର ଏଇ ଓଏଷ୍ଟ୍ରସ୍ ସାଇକେଲଟି ହଉଥାଏ, ସେତେବେଳେ ତାଙ୍କର କୌଣସି ବ୍ଲିଡିଂ ହଉନଥାଏ, no bleeding takes place. କିନ୍ତୁ ଆମ ମାନଙ୍କର ଯୋଉଠିକି ପ୍ରାଇମେଟ୍ସ ମାନଙ୍କର, ଫିମେଲ ପ୍ରାଇମେଟ୍ସ ମାନଙ୍କର ଯେତେବେଳେ ମେନଷ୍ଟ୍ରୁଆଲ ସାଇକେଲଟି ହଉଛି, ସେତେବେଳେ ବ୍ଲିଡିଂ ହଉଥାଏ। So there is a difference between the oestrus cycle and menstrual cycle. So we can differentiate between this menstrual cycle and oestrus cycle, that menstrual cycle takes place in primates, whereas oestrus cycle takes place in non-primates. What a simple difference between it ଆସିପାରିବ ପିଲେ, that it occurs in female primates, female primates ଲେଖିବ। Next, occurs in Female non primates, female non primates ଭିତରେ ଏଟା ଦେଖାଯାଏ। ଏଥିରେ ମେନଷ୍ଟ୍ରୁଆଲ ସାଇକେଲରେ ବ୍ଲିଡିଂ ଅକର୍ସ, ଏଥିରେ ବ୍ଲିଡିଂ ହୁଏ, ବ୍ଲିଡିଂ ଅକର୍ସ। ଏଥିରେ କିନ୍ତୁ no bleeding occurs, no bleeding occurs, ଏଥିରେ ବ୍ଲିଡିଂ ହୁଏ ନାହିଁ। ଏମାନଙ୍କର ଏଭ୍ରି ମନ୍ଥରେ ରିପିଟ୍ ହେଉଥିବାରୁ ଏମାନଙ୍କୁ କଣ୍ଟିନ୍ୟୁଅସ୍ ବ୍ରିଡର ବୋଲି କୁହାଯାଏ, ଅଲସୋ କଲ୍ଡ କଣ୍ଟିନ୍ୟୁଅସ୍ ବ୍ରିଡର। ଯେଉଁମାନଙ୍କର ହଉଥାଏ, also called continuous breeder as it occurs in every month, occurs in every month, ସବୁ ମାସରେ ହଉଥାଏ, every month. But ଏଇଟାକୁ also called seasonal breeder, ଏମାନଙ୍କୁ seasonal breeder ବୋଲି କୁହାଯାଏ, also called seasonal breeder as it occurs once or twice, once or twice in a year, ବର୍ଷକୁ ଥରେ କିମ୍ବା ଦିଥର ହଉଥାଏ ଗୋଟେ ବର୍ଷ ଭିତରେ। ବୁଝିହେଲା ତ? ତେଣୁ କରିକି ଇଏ ହେଲା ଓଏଷ୍ଟ୍ରସ୍ ସାଇକେଲ, ଇଏ ହେଇଗଲା ମେନଷ୍ଟ୍ରୁଆଲ ସାଇକେଲ। ଏଥିରେ ଯେତେବେଳେ ମେନଷ୍ଟ୍ରୁଆଲ ସାଇକେଲ ଚାଲୁଥାଏ, ସେ ଚାଲିବା ସମୟରେ ଡ୍ୟୁରିଂ ମେନଷ୍ଟ୍ରୁଏସନ ଯେତେବେଳେ ବ୍ଲିଡିଂ ହଉଥାଏ, ସେ ସମୟରେ during menstruation no sexual urge, sexual ଆକ୍ଟିଭିଟିର କୌଣସି ଅର୍ଜ, ଇଚ୍ଛା ଆସୁନଥାଏ, ପ୍ରକାଶ କରୁନଥାଏ, no sexual urge occurs. But ଏଥିରେ ଡ୍ୟୁରିଂ ଓଭ୍ୟୁଲେସନ ବା ଓଏଷ୍ଟ୍ରସ୍ ଯେତେବେଳେ ହଉଛି, during oestrus sexual urge occurs, sexual urge ଆସୁଥାଏ, ସେକ୍ସୁଆଲ ଆକ୍ଟିଭିଟିର ଇଚ୍ଛା ଥାଏ। So this is the general difference between the menstrual cycle and estrus cycle. ବର୍ତ୍ତମାନ ଏଇ ଯୋଉ menstrual cycle ଯୋଉଟା କହୁଛେ, ପ୍ରାଇମେଟ୍ସ ମାନଙ୍କ ଭିତରେ, ଫିମେଲ ପ୍ରାଇମେଟ୍ସ ମାନଙ୍କ ଭିତରେ କଣ ହୁଏ ସେ ପ୍ରୋସେସରେ ନା, ଆଗ କଥା ଆମେ ଲେଖିବା ଏ ସାଇକ୍ଲିକ ଚେଞ୍ଜେସ୍। ଡେଫିନେସନ ଟିକେ ଆଗ ଦବା। A cyclic changes in female reproductive system, in female reproductive system ରେ, in female reproductive system, in କାହା ଭିତରେ ନା in female primates at their reproductive age, ତାଙ୍କର reproductive age ରେ, reproductive age is called, ତାକୁ କୁହାଯାଏ menstrual cycle, is called as menstrual cycle ବୋଲି ସେଇଟାକୁ କୁହାଯାଏ। ଏଇ menstrual cycle, it occurs, it lasts for about 28 or 29 days, 28 or 29 days ପାଇଁକି ସାଇକ୍ଲିକ ପ୍ରୋସେସଟା ଚାଲିଥାଏ। ଗୋଟେ ପ୍ରୋସେସ ସରିଲା, ପୁଣି ଆଉ ଗୋଟେ ପ୍ରୋସେସ ସେଟା ରିପିଟ୍ ହବ, ପୁଣି ସରିବ, 28 29 ଡେଜ୍ ପରେ ପୁଣି ଆଉ ଥରେ ରିପିଟ୍ ହବ। ତ ତେଣୁ କରିକି ଏଇଟା ଗୋଟେ ସାଇକ୍ଲିକ ପ୍ରୋସେସ ବୋଲି କହିବା। The onset of menstrual cycle, menstrual cycle ଯେତେବେଳେ ଆରମ୍ଭ ହେଲା, the onset of menstrual cycle, onset of menstrual cycle at the age of 12 to 14, at age of 12 to 14 years, 12ରୁ 14 ବର୍ଷରେ ଜେନେରାଲି ଏଇଟା ଷ୍ଟାର୍ଟିଂ ହେଇଥାଏ। 12 to 14 years is called, ତାକୁ କୁହାଯାଏ menarche, that is called menarche ବୋଲି ତାକୁ କୁହାଯାଏ। The onset, ଆରମ୍ଭ ହବା, the starting of the menstrual cycle at the age of 12 to 14. But today, ଆଜିକା ଜେନେରେସନରେ, in this new generation, due to fast foods, junk foods and environmental climatic changes and a lot of social media affecting the hormones, that's why early ମେନ୍ଷ୍ଟ୍ରୁଏସନ ଆସିଯାଉଛି, ଯୋଉଟା କି at the age of 8, 10 years, 8 years or 10 years or 11 years ଭିତରେ ମଧ୍ୟ ହେଇଯାଉଛି। But generally on an average ଏଇଟା 12 to 14 years ରେ ହିଁ ଆସୁଥାଏ। Okay, so 12 to 14 years ଭିତରେ ହିଁ ମେନାର୍କି ହଉଥାଏ। That is the onset of menstrual cycle. Similarly, ଏଇଟା ଷ୍ଟପ୍ ମଧ୍ୟ ହେଇଯାଉଥାଏ। The stoppage or the cessation, seize ହେଇଯିବା, cessation or stoppage of menstrual cycle at age of 45 to 50, 45 ରୁ 50 years ଭିତରେ stop ହେଇଯାଉଥାଏ, which is called as menopause. ତାକୁ କୁହାଯାଏ menopause ବୋଲି ସେଟାକୁ କୁହାଯାଏ menopause। ଆଉ menstrual cycle ହୁଏ ନାହିଁ, menstrual cycle stop ହେଇଯାଏ 45 to 50 years। ତ ଯଦି ସାର୍ ଇୟରଲି ଏବେ ଆଜିକା ଜେନେରେସନରେ ହେଉଛି 8 to 10 years ଭିତରେ ଆପଣ କହୁଛନ୍ତି, ତାହେଲେ ଷ୍ଟପେଜ ମଧ୍ୟ ବହୁତ ଶୀଘ୍ର ବି ହେଇଯାଉଥିବ ଓବିୟସଲି। ଆଉ ବହୁତ ଶୀଘ୍ର ଆଜିକା ଡେଟ୍ରେ ମଧ୍ୟ at the age of 35 to 40 ଭିତରେ ମଧ୍ୟ ବହୁତ ଜଣଙ୍କର ମେନୋପଜ ହେଇଯାଉଛି। ବୁଝିହେଲା ତ? ତ ଇଏ ହେଉଛି ଫ୍ୟାକ୍ଟସ ଗୁଡ଼ିକ, ଯୋଉଗୁଡ଼ାକ କି କହିଲେ ମେନ୍ଷ୍ଟ୍ରୁଆଲ ସାଇକେଲ କ'ଣ, କେତେ ଦିନ ପାଇଁକି ହେଉଛି, ତାର ଷ୍ଟାର୍ଟିଂକୁ କ'ଣ କୁହାଯାଏ, ତାର ଷ୍ଟପେଜକୁ କ'ଣ କୁହାଯାଏ ବା ସେସେସନକୁ କ'ଣ କୁହାଯାଏ। ମେନାର୍କ ଆଉ ଗୋଟେ ହେଉଛି ମେନୋପଜ, ଏଇ ଦିଟା ୱାର୍ଡ ଜାଣିବ। ମେନ୍ଷ୍ଟ୍ରୁଆଲ ସାଇକେଲ କେତେ ଜଣଙ୍କର ବିଲକୁଲ ହୁଏ ନାହିଁ, ଆବସେନ୍ସ ରହିଥାଏ, ଥରେ ଦିଥର ହେଇଯାଇଥାଏ, ତାପରଠୁ ଆଉ ହେଇନଥାଏ। କେତେ ଜଣଙ୍କର ଏମିତି ମଧ୍ୟ ହେଇଥାଏ ଯେ ବହୁତ ଗ୍ୟାପ୍ ହେଇଯାଇଥାଏ, ମଝିରେ ମଝିରେ 3-4 ମନ୍ଥସର ଗ୍ୟାପ୍ ହେଇଯାଇଥାଏ, ଯୋଉଥିରେ କି ମେନ୍ଷ୍ଟ୍ରୁଆଲ ସାଇକେଲ ହୁଏ ନାହିଁ। That is the absence of menstruation, and this absence of menstruation is called as amenorrhea. ତାକୁ କୁହାଯାଏ amenorrhea. The absence of menstruation, absence of menstruation is called as amenorrhea ବୋଲି ତାକୁ କୁହାଯାଏ, amenorrhea ବୋଲି ତାକୁ କୁହାଯାଏ। Okay, that is called amenorrhea. A amenorrhea ତିନିଟା କଜରେ ହେଇଥାଏ, ତିନିଟା ଟାଇମ୍ସରେ ଜେନେରାଲି ଆମେ କହିପାରିବା ହେଇଥାଏ। ଜେନେରାଲି ତିନିଟା କଜରେ କମ୍ପଲସରି ହୁଏ। That is before puberty, that is before 12 to 14 years, and after menopause, that means after 45 to 50 years, obviously no menstruation, and during pregnancy, ଯେତେବେଳେ ପ୍ରେଗନାନ୍ସି ଥିବ, ମଦର୍ସ ୱୁମ୍ରେ ପିଲାଟିର ଡେଭଲପମେଣ୍ଟ ହଉଥିବ, ସେ ସମୟରେ ମଧ୍ୟ ମେନ୍ଷ୍ଟ୍ରୁଏସନ ହୁଏ ନାହିଁ। ଏଇଟା ହଉଛି ଜେନେରାଲି ତିନିଟା ଷ୍ଟେପରେ, ମାନେ ତିନିଟା ଟାଇମରେ ଆମେନୋରିଆ ରହୁଛି ବୋଲି କୁହାଯାଏ। କ୍ୱେଶ୍ଚିନ୍ ଏଠି ଫ୍ରେମ୍ ହେଇପାରିବ ପିଲାମାନେ ଏଠି, what are the periods of amenorrhea ବା when the amenorrhea takes place? ତ ତିନିଟା କମ୍ପଲସରି ଲେଖିବ, before puberty and after menopause, ଦିଟା ଜିନିଷ, before puberty, after menopause and during pregnancy। ମନେ ରହିବ କେତେବେଳେ ଆମେନୋରିଆ ରହୁଛି? ତିନିଟା ଜିନିଷ କହିଲି, ଗୋଟେ ହେଲା before puberty। Before puberty question ଏଠି ଫ୍ରେମ୍ ହେଇପାରିବ, ତେଣୁ କରିକି ପିଲାମାନେ ଏଇଟା ମୁଁ କମ୍ପଲସରି କହୁଛି, ହେଲା? Before puberty. Next second କହିଲି ଆଫ୍ଟର ମେନୋପଜ, ମେନୋପଜ ପରେ, ଆଣ୍ଡ ଆଉ ଗୋଟେ କହିଲି ଡ୍ୟୁରିଂ ପ୍ରେଗନାନ୍ସି, ପ୍ରେଗନାନ୍ସି ଟାଇମରେ ହୁଏ ନାହିଁ, ଆବସେନ୍ସ ରହିଥାଏ ମେନ୍ଷ୍ଟ୍ରୁଏସନ। ବୁଝିଗଲା ତ? During pregnancy menstruation is off. ଆଉ ଗୋଟେ ମଧ୍ୟ ରିଜନ ରହିଛି, ଆଉ ଦିଟା ଏକ୍ସଟ୍ରା ରିଜନ ମଧ୍ୟ ରହିଛି। କ'ଣ ନା ଡ୍ୟୁରିଂ ଲାକ୍ଟେସନ, ଆଫ୍ଟର ପ୍ରେଗନାନ୍ସି, ଛୁଆ ଜନ୍ମ ହେଇସାରିଲା, ତାର ନେକ୍ସଟ 4 ଟୁ 6 ମନ୍ଥସ୍ ପର୍ଯ୍ୟନ୍ତ ମଦର୍ସ ମିଲ୍କ ପ୍ରୋଭାଇଡ କରୁଥାଏ ନରିଶମେଣ୍ଟ ପାଇଁକି ତାର ଛୁଆକୁ। That is called lactation period. ଯେତେବେଳେ ସିଏ ତାର ମଦର୍ସ ମିଲ୍କ ଦଉଥାଏ ନରିଶମେଣ୍ଟ ପାଇଁକି ଛୁଆକୁ, ସେ ଲାକ୍ଟେସନ ପିରିୟଡରେ ମଧ୍ୟ ସେଠି ଛୁଆର ଡେଭଲପମେଣ୍ଟ ପାଇଁକି ଯୋଉ ଲାକ୍ଟେସନ ପିରିୟଡ ରହୁଛି, ସେ ସମୟରେ ମଧ୍ୟ ମେନ୍ଷ୍ଟ୍ରୁଏସନ ହୁଏ ନାହିଁ। ତ ସିଏ ବି ଆଉ ଗୋଟେ ରିଜନ ହେଇପାରିବ ଆମେନୋରିଆର। ଆଉ ଗୋଟେ ମଧ୍ୟ ଥାଏ ଡ୍ୟୁ ଟୁ ହରମୋନାଲ ଇମ୍ବାଲାନ୍ସ। କିଛିଟା ହରମୋନାଲ ଇମ୍ବାଲାନ୍ସ ସକାଶେ ପିଟ୍ୟୁଟାରୀ ଗ୍ଲାଣ୍ଡ ଆମେ ଜାଣିଛେ, ପିଟ୍ୟୁଟାରୀ ଗ୍ଲାଣ୍ଡର ସେଠି ହାଇପୋଥାଲାମସରୁ ବାହାରୁଥିବା GnRH, ଗୋନାଡୋଟ୍ରୋପିକ ରିଲିଜିଂ ହରମୋନ, ସେ ଷ୍ଟିମୁଲେଟ କରୁଛି secretion of the follicle stimulating hormone and luteinizing hormone, FSH and LH, ଯୋଉଟା କି ମେନ୍ ଆମର ମେନଷ୍ଟ୍ରୁଆଲ ସାଇକେଲ କୁ ରେଗୁଲେଟ କରୁଥାନ୍ତି, ମେନ୍ ହରମୋନ୍ସ ଗୁଡ଼ିକ ଯିଏକି ମେନଷ୍ଟ୍ରୁଆଲ ସାଇକେଲ କୁ ରେଗୁଲେଟ କରୁଥାନ୍ତି। ତ ସେମାନଙ୍କର ଯଦି ଇମ୍ବାଲାନ୍ସ ଆସିଲା, ସେମାନଙ୍କର ଯଦି ପରଫେକ୍ଟ ସିକ୍ରେସନ ନ ଆସିଲା, ତାହେଲେ ମଧ୍ୟ ମେନଷ୍ଟ୍ରୁଆଲ ସାଇକେଲ ଆଫେକ୍ଟେଡ ହୁଏ। ତ ସେମାନଙ୍କର କାହିଁକି ଆସୁନି? ଡ୍ୟୁ ଟୁ ତାର ପୁଣି ବହୁତ ବହୁତ ରିଜନ ଅଛି, due to extra stress and due to our lifestyle, ଯୋଉ ଇଟିଂ ହ୍ୟାବିଟ୍ସ, ସେ ସବୁ ଜିନିଷ ପାଇଁକି ମଧ୍ୟ ଆମେନୋରିଆ ହେଉଛି କଜ୍ ହେଇଥାଏ। ତ ଇଏ ହେଉଛି ଡିଫରେଣ୍ଟ ଥିଙ୍ଗସ୍। ତ ଏଠି ଆମେ ଆଉ ଦିଟା ରିଜନ ଆମେନୋରିଆର କହିଲି। ଗୋଟେ ହେଉଛି ଲାକ୍ଟେସନ, ଗୋଟେ ହେଉଛି, ନୋଟ୍ ଆଉଟ୍ କରିପାରିବ ତମେ ଏଠି, ଲାକ୍ଟେସନ ଗୋଟେ ଜିନିଷ, ଆଉ ଗୋଟେ ସେକେଣ୍ଡ ହେଉଛି hormonal imbalance, especially the FSH and LH hormone imbalance ସକାଶେ। Okay, clear? Next କଥା, ଆଉ ଗୋଟେ ପଏଣ୍ଟ ମନେ ରଖିବାର ଅଛି।